ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ନାଗରିକତା ସଂଶୋଧନ ବିଲ୍କୁ ବିରୋଧ, ପଶ୍ଚିମବଙ୍ଗରେ ଟ୍ରେନ୍ ସେବା ବାଧାପ୍ରାପ୍ତ, ପ୍ରଭାବିତ ହୋଇଛି ରେଳ ସେବା, ଆଉ ହନ୍ତସନ୍ତ ହୋଇଛନ୍ତି ହଜାର ହଜାର ଯାତ୍ରୀ। ଭୁବନେଶ୍ୱର ଓ କଟକରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ରେଳ ଷ୍ଟେସନରେ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ନାଗରିକତା ସଂଶୋଧନ ବିଲ୍କୁ ପଶ୍ଚିମବଙ୍ଗରେ ଜୋରଦାର ବିରୋଧ। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଟ୍ରେନ୍ ସେବା ଉପରେ। ଆଉ ଓଡ଼ିଶାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ରବିବାର ପୂର୍ବତଟ ରେଳପଥ ପକ୍ଷରୁ ଓଡ଼ିଶା ଦେଇ ଚଳାଚଳ କରୁଥିବା 18ଟି ଟ୍ରେନ୍କୁ ବାତିଲ କରିଦିଆଯାଇଥିବା ବେଳେ 10ଟି ଟ୍ରେନ୍କୁ ଆଂଶିକ ବାତିଲ କରିଦିଆଯାଇଛି। ଏହା ବାଦ 12ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। 7ଟି ଟ୍ରେନ୍ ମଧ୍ୟବର୍ତ୍ତୀ ଷ୍ଟେସନଗୁଡ଼ିକରେ ନିୟନ୍ତ୍ରିତ ହେବ। 3ଟି ଟ୍ରେନ୍ର ଗତିପଥ ବଦଳିଛି। ଶନିବାର ମଧ୍ୟ 24ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ଫଳରେ ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ଷ୍ଟେସନରେ ବହୁ ଟ୍ରେନ୍ ଅଟକି ରହିଥିଲା। ଏଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
9:30 बजे से इधर स्टेशन में वेट कर रहे हैं, ट्रेन नहीं मिल रहा है, तो अभी तक ट्रेन का कोई खबर नहीं है। एक के बाद एक ट्रेन कैंसिल हो रहा है, तो हम लोग घर कैसे जाएंगे, कितना बजे जाएंगे? सुबह भी नेट में हम लोग सर्च किए थे, तब भी दिखा रहा था कि ट्रेन है, ट्रेन कैंसिल नहीं हुआ था। इधर आने के बाद पता चला कि ट्रेन कैंसिल हुआ है।
हम लोग जब घर से निकले थे तब तक तो ठीक था, आगे यहाँ पे पूछा, बोल रहा कैंसिल हो गया ट्रेन, तब फिर क्या करें, बैठ के 9:30 बजे तक यहीं पे अभी।
ଓଡ଼ିଶାକୁ ଆସୁଥିବା ଓ ଓଡ଼ିଶା ଦେଇ ଚଳାଚଳ କରୁଥିବା 31ଟି ଟ୍ରେନ୍କୁ ବାତିଲ କରାଯାଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରବିବାର ପାଇଁ 24ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 15ରୁ 17 ତାରିଖ ଭିତରେ 7ଟି ଟ୍ରେନ୍ ବାତିଲ ହୋଇଛି। ଆଗାମୀ 3 ଦିନ ଯାଏଁ ଏଭଳି ଅଚଳାବସ୍ଥା ଜାରି ରହିବ ବୋଲି ଆଶଙ୍କା ପ୍ରକାଶ ପାଇଛି।
बैठे बैठे बहुत ही बोर लग रहा है और हम लोग 10 बजे से आई है, पूरा धूप में हम लोग धूप में घूम रहे थे इतना देर से, अभी आके पूरा इधर बैठे हैं तो बहुत ही बोरिंग लग रहा है और इतना जर्नी, इतना धूप में।
କଟକରେ ବି ଟ୍ରେନ୍ ଯାତ୍ରାର ପ୍ରଭାବ ପଡ଼ିଛି। ରେଳ ଷ୍ଟେସନରେ ଶହ ଶହ ଯାତ୍ରୀ ଟ୍ରେନ୍କୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଟ୍ରେନ୍ ଆସିବା ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ନଥିବାରୁ ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି।
ପିଲାଙ୍କୁ ଛାଡ଼ିକି ଆସିଛି, ଯେତେ ଜଲ୍ଦି ହଉ ଘରକୁ ଯିବାର ଅଛି। କେତେ ଡେରି ହେବ, କ'ଣ ହେବ, କେଉଁ ଠିକ୍ ନାହିଁ। ହେଲେ ଟ୍ରେନ୍ କେଇଟାରେ ଆସିବ ସିଏ ବି ଜାଣୁନାହିଁ। ଆଜି ପୁରା ଟ୍ରେନ୍ ବନ୍ଦ ଅଛି। ରାତି ଗାଡ଼ି ଦେଖି ରାତିରେ ଯଦି ଗାଡ଼ି ପାଇବି, ନଚେତ୍ ବସ୍ରେ ଚାଲିଯିବି।
गलत गाड़ी पकड़ लिए, इसलिए यहाँ आ गए। इसलिए हम फिर हावड़ा या रांची के लिए इंतज़ार कर रहे हैं। गाड़ी पता करेंगे कि कौन गाड़ी हमको अगर रांची जाना है।
ପୂର୍ବତଟ ରେଳପଥର ସୂଚନା ଅନୁଯାୟୀ ହାୱଡ଼ାକୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ହାୱଡ଼ା ଅଭିମୁଖେ ଯାଉଥିବା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି, ନଚେତ୍ ଖଡ଼ଗପୁର ପର୍ଯ୍ୟନ୍ତ ଛଡ଼ାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ପତିତପାବନ ବେହେରାଙ୍କ ସହ ମାନସ ମିଶ୍ର, ସୁମନ୍ତ ସୁନ୍ଦରାୟ ଓ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଏପଟେ ଟୋଲ୍ ଆଦାୟକୁ କ୍ୟାସଲେସ୍ କରିବା ସହ ଟୋଲ୍ ପ୍ଲାଜାରେ ଭିଡ଼ କମାଇବା ପାଇଁ ଆଜିଠୁ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। କିନ୍ତୁ ଲୋକେ ସଚେତନ ହୋଇନଥିବାରୁ ଆରମ୍ଭରୁ ଦେଖାଦେଇଛି ସମସ୍ୟା। ଫଳରେ କଟକ ନିର୍ଗୁଣ୍ଡି ଟୋଲ୍ ପ୍ଲାଜାରେ ଟୋଲ୍ ଆଦାୟକୁ ନେଇ ଗାଡ଼ି ଚାଳକ ଓ ଟୋଲ୍ କର୍ମଚାରୀଙ୍କ ଭିତରେ ହୋଇଥିଲା ଯୁକ୍ତିତର୍କ। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆରମ୍ଭରୁ ଅଡୁଆ। ଭିଡ଼ କମିବା ବଦଳରେ ଟୋଲଗେଟ୍ରେ ଲମ୍ବା ଲାଇନ୍, ପଛକୁ ପଛ ଅଟକି ରହିଛି ଯାନବାହନ। ଏ ଦୃଶ୍ୟ କଟକ ନିର୍ଗୁଣ୍ଡି ଟୋଲଗେଟ୍ର। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହୋଇଥିଲେ ବି ପ୍ରଥମ ଦିନରେ ମିଳିପାରିନି ଆଶାନୁରୂପକ ଫଳ। ଫାସ୍ଟ୍ୟାଗ୍ ଥାଇ ବି ବିଭିନ୍ନ କାରଣରୁ ଲୋକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି ଟୋଲଗେଟ୍ରେ। ଏନେଇ ଗାଡ଼ି ଚାଳକ ଓ ଟୋଲ୍ କର୍ମଚାରୀଙ୍କ ଭିତରେ ହୋଇଥିଲା ଯୁକ୍ତିତର୍କ।
ଫାସ୍ଟ୍ୟାଗ୍ ଲଗେଇଲା ପରେ ବି ତାଙ୍କର କାହାର ବାଲାନ୍ସ ନାହିଁ, କାଉଣ୍ଟର ସିଷ୍ଟମ ରଖିନାହାନ୍ତି ଡିପୋଜିଟ୍ କରିବା ପାଇଁ। ସମସ୍ତେ ହଇରାଣ ହେଉଛନ୍ତି ଆଜ୍ଞା। ଆମେ 20 ମିନିଟରୁ ଅଧିକା ଅପେକ୍ଷା କରିସାରିଲୁଣି ଏଠି।
ଆଗ ଗାଡ଼ି ଗୁଡ଼ା ଲାଇନ୍ରେ ରଖିଛନ୍ତି, କିଛି କାମ ଠିକ୍ରେ କରୁନାହାନ୍ତି, ହଇରାଣ ହେଇକି ରହିଛୁ ଆମେ। ଫାସ୍ଟ୍ୟାଗ୍ ଲଗେଇକି ବି ସେଇ ହଇରାଣ। ସେମାନେ ସେ ବିଷୟରେ କିଛି ଲାଇନ୍ ଅପ୍ କରୁନାହାନ୍ତି। ସେ ଗାଡ଼ି 15 ମିନିଟ୍ ହେଲାଣି ଆଗରେ ଛିଡ଼ା ହେଇଛି।
ନିର୍ଗୁଣ୍ଡି ଟୋଲଗେଟ୍ରେ ରହିଛି ମୋଟ 10ଟି ଲେନ୍, 4ଟିରେ ଫାସ୍ଟ୍ୟାଗ୍ ଓ 6ଟି ହାଇବ୍ରିଡ୍ ଲେନ୍। କିନ୍ତୁ ଫାସ୍ଟ୍ୟାଗ୍ ନଥିବା ଗାଡ଼ି ଚାଳକମାନେ ହାଇବ୍ରିଡ୍ ଲେନ୍ରେ ଗାଡ଼ି ଭର୍ତ୍ତି କରିବାରୁ ସୃଷ୍ଟି ହେଉଛି ସମସ୍ୟା। ନିୟମ ଅନୁଯାୟୀ ଫାସ୍ଟ୍ୟାଗ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି ଓ ଖିଲାପକାରୀଙ୍କଠାରୁ ଫାଇନ୍ ବି ନିଆଯାଉଥିବା କହିଛନ୍ତି ଟୋଲ୍ ପ୍ଲାଜା ଅଧିକାରୀ।
ଏଠି ଆମେ ଆମର ଯେଉଁ ଲାଗିଛନ୍ତି ମାର୍ଶାଲ ବାଲା, ସେମାନେ ଦେଖିକି ଛାଡ଼ୁଛନ୍ତି, ଟ୍ୟାଗ୍ ଲଗା ହେଇଛି, ତାକୁ କୁହାହେଇଛି। କିନ୍ତୁ ଏମାନେ ଲୋକ ପାଖରେ ଟ୍ୟାଗ୍ ମୋତେ ବ୍ଲାକ୍ ଲିଷ୍ଟ ଅଛି, ଆମେ ଜାଣିବୁ କେମିତି? ଏଟା ଏଠି ସିଷ୍ଟମ୍ ଜୋନ୍ରେ ଆସିଲେ ହିଁ ଆମେ ଜାଣିବୁ କି ଏଠି ତାର ପଇସା ନାହିଁ।
ଟ୍ୟାଗ୍ରେ ସେଇ ସିଷ୍ଟମ୍ ଆମେ ପେନାଲ୍ଟି ତାକୁ ମାଗୁଛୁ। ଟୋଲ୍ ଯେତେ ଫି ଅଛି ତା ଡବଲ୍।
ଗାଡ଼ି ସାମ୍ନା କାଚରେ ସଠିକ୍ ସ୍ଥାନରେ ଫାସ୍ଟ୍ୟାଗ୍ ନ ଲଗାଇବା, ଫାସ୍ଟ୍ୟାଗ୍ରେ ଧୂଳି ଜମିବା ଓ ଟୋଲଗେଟ୍ର ସେନ୍ସର ଫାସ୍ଟ୍ୟାଗ୍କୁ ନିରୀକ୍ଷଣ ନ କରିପାରିବାରୁ ସୃଷ୍ଟି ହେଉଛି ସମସ୍ୟା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ରୁଷରେ ଉଚ୍ଚ ପ୍ରଶଂସିତ ହୋଇ ବ୍ରହ୍ମପୁର ଫେରିଛନ୍ତି P Biswanath Patra. Smart water dispenser ନାମକ ଏକ ପ୍ରକଳ୍ପ କରିବା ପରେ ରୁଷର ଆନ୍ତର୍ଜାତୀୟ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ ବିଶ୍ୱନାଥ। ସେଠାରେ ଅନ୍ୟ ଏକ ପ୍ରକଳ୍ପ କରି ରୁଷ ରାଷ୍ଟ୍ରପତିଙ୍କଠାରୁ ପ୍ରଶଂସା ପାଇଥିଲେ ବିଶ୍ୱନାଥ। ତେବେ ବିଶ୍ୱନାଥଙ୍କୁ ଜ୍ଞାନର ଖୋଦ୍ ରାଷ୍ଟ୍ରପତି ଭବିଷ୍ୟତ ଉଜ୍ଜ୍ୱଳ ନିମନ୍ତେ ପ୍ରଶଂସା କରିଛନ୍ତି ଏବଂ ସବୁ ମହଲରେ ବି ପ୍ରଶଂସାର ସୁଅ ଛୁଟୁଛି।
ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଏହି ସମସ୍ୟାକୁ ନେଇ ସହରବାସୀ ବେଶ୍ ଚିନ୍ତିତ। ଠିକ୍ ସେହିଭଳି ଚିନ୍ତିତ ରହିଥିଲେ ଇନ୍ଦିରାନଗରର ପି ବିଶ୍ୱନାଥ ପାତ୍ର। ବିଶ୍ୱନାଥଙ୍କ ବାପା ଓ ମା ଉଭୟ ଚାକିରିଆ ହୋଇଥିବାରୁ ଘରେ ଅନେକ ସମୟରେ ପାଣି ଅପଚୟ ହେଉଥିଲା। ପାଣି ଅପଚୟକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇ ଚିନ୍ତା କରିଥିଲେ ବିଶ୍ୱନାଥ, ଆଉ ନିର୍ମାଣ କରିଥିଲେ ସ୍ମାର୍ଟ ୱାଟର ଡିସ୍ପେନ୍ସର। ପ୍ରକଳ୍ପକୁ ନେଇ ମହାନଗର ନିଗମର କମିଶନର ଓ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ। ପ୍ରକଳ୍ପ ଜରିଆରେ ବିଶ୍ୱନାଥ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପରେ ରୁଷରେ ହୋଇଥିବା ଆନ୍ତର୍ଜାତୀୟ କର୍ମଶାଳାରେ ଭାଗ ନେବା ନିମନ୍ତେ ଚୟନ ହୋଇଥିଲେ। ରୁଷ ଯିବା ପରେ ସେଠାରେ ସେ ଅନ୍ୟ ଏକ ପ୍ରକଳ୍ପ ନିର୍ମାଣ କରିଥିଲେ। ପ୍ରକଳ୍ପର ନାଁ ରଖିଥିଲେ ପ୍ଲାଟିନିୟମ ସ୍କୋୟାର, ଯାହାକି ଏକ ନ୍ୟୁକ୍ଲିୟର ବ୍ୟାଟେରୀ। ଏହି ବ୍ୟାଟେରୀ ଦୁନିଆର କୌଣସି ମଧ୍ୟ ସ୍ଥାନରେ ବିଦ୍ୟୁତ୍ ଉତ୍ପାଦନ କରିପାରିବ। ପ୍ରକଳ୍ପର କାର୍ଯ୍ୟକାରିତା ସମ୍ପର୍କରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜାଣିବା ପରେ ବିଶ୍ୱନାଥଙ୍କ ଜ୍ଞାନକୁ ପ୍ରଶଂସା କରିଥିଲେ। ଏଥିପାଇଁ ସେ ବେଶ୍ ଗର୍ବିତ ଥିବା କହିଛନ୍ତି।
ଏହି ପ୍ରୋଜେକ୍ଟ ଶୁଣିକି ପୁଟିନଙ୍କର ରିପ୍ଲାଏ ଥିଲା ଯେ ତାଙ୍କେ ଇଣ୍ଡିଆ ଓ ରଷିଆର କୋଲାବୋରେସନ୍ ନ୍ୟୁକ୍ଲିୟର ଏନର୍ଜିର ଫିଲ୍ଡରେ ବହୁତ ସମୟ ଆଗରୁ ହିଁ ଚାଲି ଆସିଛି ଏବଂ ଆମ ଭଳିଆ ଟ୍ୟାଲେଣ୍ଟ ଯେହେତୁ ଇଣ୍ଡିଆର ଫିଲ୍ଡରେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ଏଇଟା ଗୋଟେ ବଢ଼ିଆ କଥା ଏବଂ ତାଙ୍କେ ଏହି କୋଲାବୋରେସନକୁ କଣ୍ଟିନ୍ୟୁ କରିବାକୁ ଚାହେଁ ଏବଂ ତାଙ୍କେ ମୋ ସହିତ ହାତ ମିଶାଇଲେ।
ବିଶ୍ୱନାଥ ବ୍ରହ୍ମପୁରକୁ ଆସିବା ପରେ ରବିବାର ସେ ପାଠ ପଢୁଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ଯାଇଥିଲେ। କେନ୍ଦ୍ରୀୟ ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଧ୍ୟକ୍ଷ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବିଶ୍ୱନାଥ ପୂର୍ବରୁ ହିଁ ଅନେକ ପ୍ରତିଯୋଗିତାରେ ସଫଳତା ପାଇଥିଲେ। ଆଗାମୀ ଦିନରେ ଆହୁରି ଅନେକ ସଫଳତା ପାଇବେ ବୋଲି ସେ ଆଶା ରଖିଛନ୍ତି। ସେହିପରି ବିଶ୍ୱନାଥଙ୍କୁ ଆଗାମୀ ଦିନରେ ଏଭଳି ଅନେକ ପ୍ରକଳ୍ପ କରିବା ପାଇଁ ସ୍କୁଲ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଏଥିସହ ଯଦି ବିଶ୍ୱନାଥଙ୍କ ପ୍ରକଳ୍ପକୁ ଯଦି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟକାରୀ କରିବା ନିମନ୍ତେ ଆଗ୍ରହ ଦେଖାନ୍ତି, ତେବେ ସହରରେ ପାଣି ଅପଚୟର ସମାଧାନ ହୋଇପାରିବ ବୋଲି ଅଧ୍ୟକ୍ଷ କହିଛନ୍ତି।
କେବେ ବି ସ୍କୁଲରେ ଗୋଟିଏ ଦିନ ବି ଆବସେଣ୍ଟ ରହେନି, ସବୁ କ୍ଲାସ୍ ରେଗୁଲାର ଆଟେଣ୍ଡ କରେ। ତା ସତ୍ତ୍ୱେ ବି ସେ ATL ଲ୍ୟାବ୍କୁ ଯେତେବେଳେ ବି ଫ୍ରି ଟାଇମ୍ ମିଳେ, 5 ମିନିଟ୍ ଟାଇମ୍ ମିଳିଲେ ATL ଲ୍ୟାବ୍କୁ ଯାଇକି ପାଢ଼ୀ ସାର୍ଙ୍କ ସହିତ ବସିକି କାମ କରେ। ମାନେ ପ୍ରତିଟି ସେକେଣ୍ଡର ସେ ପ୍ରପର୍ ୟୁଟିଲାଇଜ୍ କରେ।
ମୁଁ ତ ଗର୍ବ ଅନୁଭବ କରୁଛି, କିନ୍ତୁ ପ୍ରକୃତରେ ତ କାମ ସେ ହିଁ କରିଛି। ଆମମାନଙ୍କର ଆଶୀର୍ବାଦ ରହିଛି, ସହଯୋଗ ରହିଛି। ସେ ମୁଁ ଆଜି ବି କହୁଛି, ସେ ଯଦି ଆହୁରି କିଛି ଆଗକୁ କିଛି କାମ କରିବ, ସ୍କୁଲ ତରଫରୁ ପୁରା ପୁରା ସହଯୋଗ କରାଯିବ। ମୋ ତରଫରୁ, ବିଦ୍ୟାଳୟ ତରଫରୁ, ଆମର କେନ୍ଦ୍ରୀୟ ସଂଗଠନ ତରଫରୁ ପୁରା ସହଯୋଗ କରାଯିବ। ସେ ଯେମିତି ଆଗକୁ ବଢ଼ୁ, ଭଲ କାମ କରୁ।
ରୁଷରେ ସମ୍ମାନିତ ହୋଇ ବ୍ରହ୍ମପୁର ଫେରିଥିବା ବିଶ୍ୱନାଥଙ୍କୁ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ସେ ବର୍ତ୍ତମାନ ପାଲଟିଛନ୍ତି ଉଦାହରଣ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱସ୍ତରୀୟ ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନ ସହର ହେବ ଶ୍ରୀକ୍ଷେତ୍ର। ଏଥିପାଇଁ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ କରାଯାଉଛି ଉଚ୍ଛେଦ କାର୍ଯ୍ୟ। ବଗଲା ଧର୍ମଶାଳା ଓ ଦୁଇଟି ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିବା ପରେ ଏବେ ପ୍ରଶାସନ ଶ୍ରୀ ସେତୁ ନିର୍ମାଣ ପାଇଁ ଆରମ୍ଭ କରିଛି ସାମାଜିକ ପ୍ରଭାବ ସର୍ବେକ୍ଷଣ ତଥା SIA।
Srimandir ସୁରକ୍ଷା ବଳୟ ଶ୍ରୀବୁଦ୍ଧି ସହ ଶ୍ରୀସେତୁ ପ୍ରକଳ୍ପ ପାଇଁ ଏବେ ଅଭିଯାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏଥିଲାଗି ପୁରୀ ତହସିଲର ସମଙ୍ଗ, ମାଟିତୋଟା, ମାର୍କଣ୍ଡେଶ୍ୱର ସାହି ନମ୍ବର 1 ଓ ଦାଣ୍ଡିମାଳ ସାହିରୁ କରାଯିବ ଜମି ଅଧିଗ୍ରହଣ। ଏଥିରେ ରହିଛି 34 ଏକର 246 ଡିସିମିଲ ବେସରକାରୀ ଓ 3 ଏକର 738 ଡିସିମିଲ ସରକାରୀ ଜମି। ବିସ୍ଥାପନ ହେବାକୁ ଥିବା ଜମି ଓ ଘର ମାଲିକଙ୍କୁ ପ୍ରଶାସନ ଦେଇଛି ସରକାରୀ ନୋଟିସ୍। ତେଣୁ ପ୍ରଥମେ ଥଇଥାନ ଓ ପରେ ବିସ୍ଥାପନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଶ୍ରୀସେତୁ ନିର୍ମାଣ ହେଲେ ପୁରୀ ଆସୁଥିବା ଯାତ୍ରୀ ସହର ଭିତରକୁ ପ୍ରବେଶ ନ କରି ମଙ୍ଗଳାଘାଟ ଛକରୁ ସିଧାସଳଖ ଆସି ପହଞ୍ଚିବେ ଜଗନ୍ନାଥ ବଲ୍ଲଭରେ।
ହଁ, ପ୍ୟାକେଜ ଘୋଷଣା କରୁଛନ୍ତି, ମନ୍ଦିର ପାଖରେ ଯେମିତି ପ୍ୟାକେଜ ଦିଆଯାଉଛି ସେଇଭଳିଆ ଦିଆହେଲେ ଆମେ ଖୁସି ହେବୁ, ନହେଲେ ନାହିଁ ଆମେ ଜମି ଛାଡ଼ିବୁନୁ। ଆମ ପରିବାର ଜଣକୁ ଚାକିରି ଦେବେ, ଆମ ଜମି ଯାଉଛି ନା, ଆମ ପରିବାର ଜଣକୁ ଚାକିରି ଦିଆଯିବ। ଆମ ମନ୍ଦିର ଯେମିତି ପ୍ୟାକ୍ ଅନୁସାରେ ଦେଉଛନ୍ତି ସେମିତି ଦେଲେ ଆମେ ଜମି ଛାଡ଼ିବୁ, ନହେଲେ ଜମି ଛାଡ଼ିବୁନୁ, କେସ୍ ଲାଗୁ ଯାହା ଲାଗୁ।
ଆମ ରେଟ୍କୁ ଆସିଲେ ଆମେ ଦେଇଦେବୁ, ଆଉ କ'ଣ ସରକାର ସାଙ୍ଗରେ ଆମେ ଲଢ଼ିପାରିବୁ କି? ଅଭାବୀ ଲୋକ ତା ନାହିଁ, ସେ କଥା ନାହିଁ। ଆମକୁ ଯେମିତିକା ଦେଉଳ ଚାରିପଟରେ ଯାଉଛି, ଜାଗା ଦିଆଯାଉଛି, ସେଇଭଳିଆ ଆମକୁ ଦେବେ। ଆଉ
ପୁରୀ ତହସିଲର 4ଟି ମୌଜାର 37 ଏକର 984 ଡିସମିଲ ଜମିରେ ନିର୍ମାଣ ହେବ ଶ୍ରୀ ସେତୁ। ଏଥିଲାଗି ଜମି ଅଧିଗ୍ରହଣ କରିବେ ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ ନିର୍ବାହୀ ଯନ୍ତ୍ରୀ। ଟ୍ରମ୍ପେଟ୍ ବ୍ରିଜ୍ ଡିଜାଇନରେ ନିର୍ମାଣ ହେବ ଶ୍ରୀ ସେତୁ। ଏଥିରେ ରହିବ ସମଙ୍ଗ ମୌଜାର 17 ଏକର 947 ଡିସମିଲ ବେସରକାରୀ ଓ 11 ଡିସମିଲ ସରକାରୀ ଜମି। ମାଟି ତୋଟା ସାହିର 12 ଏକର 65 ଡିସମିଲ ବେସରକାରୀ ଓ 162 ଡିସମିଲ ସରକାରୀ ଜମି। ମାର୍କଣ୍ଡେଶ୍ୱର ସାହି 1 ନମ୍ବର ୱାର୍ଡର 1 ଏକର 703 ଡିସମିଲ ବେସରକାରୀ ଓ 3 ଏକର 465 ଡିସମିଲ ସରକାରୀ ଜମି ଏବଂ ଦାଣ୍ଡିମାଳ ସାହିର 2 ଏକର 531 ଡିସମିଲ ବେସରକାରୀ ଓ ସରକାରୀ ଜମି 100 ଡିସମିଲ।
ଡ୍ୟୁ ପ୍ରୋସେସ୍ ଅନୁସାରେ ଯେଉଁ ନୋଟିଫିକେସନ୍ ହେଇସାରିଲା ପରେ ଆମର ଯେଉଁ ସର୍ଭେ କରିବା କଥା ସେ ସର୍ଭେ ଚାଲିଛି। ତେଣୁକରି ତାର ମଧ୍ୟ ଶ୍ରୀ ସେତୁ ପାଇଁ ଯେଉଁ ଭଳିଆ ପ୍ରୋସିଡ଼ିଓର ଫଲୋ କରିକି ଲୋକଙ୍କ ପାଖରୁ ଜମି ଅଧିଗ୍ରହଣ ଯେଉଁ ଭଳିଆ କରିବା କଥା କରାଯାଉ। ଆମର ତାର ରିକ୍ୱାରମେଣ୍ଟ ଅଲରେଡ଼ି ବାହାରି ସାରିଛି, ତାର କରାହେଉଛି।
ପୁରୀ ଶ୍ରୀସେତୁ ପ୍ରକଳ୍ପ ଜମି ଅଧିଗ୍ରହଣ ପ୍ରକ୍ରିୟା ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଲଗାଇଛି ପ୍ରଶାସନ। 2013 ଧାରା 4 ଅନୁଯାୟୀ ଭୂମି ଅର୍ଜନ, ପୁନର୍ବାସ ଓ ଥଇଥାନ କରାଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ବିଜ୍ଞପ୍ତି ପ୍ରକାଶର 45 ଦିନ ମଧ୍ୟରେ ସାମାଜିକ ସୁରକ୍ଷା ସର୍ବେକ୍ଷଣ ଶେଷ ହେବ। ଏହି ରିପୋର୍ଟ ସମ୍ପୃକ୍ତ ୱାର୍ଡ ଓ ପଞ୍ଚାୟତରେ ପ୍ରକାଶନ ହେବା ସହ ଗ୍ରାମ ସଭାରେ ଶୁଣାଣି ବି କରାଯିବ ବୋଲି ଜଣାପଡ଼ିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଏକ ଶାନ୍ତିପ୍ରିୟ ଦେଶ। ଭାରତ ପ୍ରଥମେ କାହା ଉପରେ ଆକ୍ରମଣ କରେ ନାହିଁ, ହେଲେ କାହାର ଆକ୍ରମଣକୁ ପ୍ରତିହତ କରିବାକୁ କ୍ଷମତା ବି ରଖିଛି। ମିସାଇଲ୍ ଫର୍ ପିସ୍ର ବାର୍ତ୍ତା ଦେଇ ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଡିଆରଡିଓରେ ପାଳିତ ହୋଇଛି 37ତମ ପ୍ରତିଷ୍ଠା ଦିବସ।
ଭାରତ କୌଣସି ଦେଶକୁ ପ୍ରଥମେ ଆକ୍ରମଣ କରେ ନାହିଁ, ହେଲେ ଅନ୍ୟ କେହି ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲେ ଦେଶ ଏହାର ମୁକାବିଲା କରିବାକୁ ପ୍ରସ୍ତୁତ। ଆଗକୁ ବିଶ୍ୱର ଅନ୍ୟ ଦେଶ ଭାରତ ସହ ମିଶି ମିସାଇଲ ପରୀକ୍ଷା କରିବାକୁ ଆଗ୍ରହ ପ୍ରକାଶ କରୁଥିବା କହିଛନ୍ତି ଆଇଟିଆର୍ ନିର୍ଦ୍ଦେଶକ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଡିଆରଡିଓ ଆଇଟିଆର୍ର 37ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଇଟିଆର୍ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିପିୟୁଟି କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ ଦାସ ଯୋଗଦେଇଥିଲେ। ସାରା ବିଶ୍ୱରେ ଆଇଟିଆର୍ ଏବେ ନିଜର ଜ୍ଞାନକୌଶଳ ଦ୍ୱାରା ରେକର୍ଡ ସୃଷ୍ଟି କରିପାରିଥିବା ଅତିଥି ମତବ୍ୟକ୍ତ କରିଥିଲେ।
120 କୋଟି ଜନତାଙ୍କର ବିଶ୍ୱାସ ଆଇଟିଆର୍ ଉପରେ ଯେ ଆମେ କିଛି କରିପାରିବା ଏ ଜାଗାରେ, ସେଥିପାଇଁ ଆମେ କରିପାରିଛେ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗ ଏବଂ ଯୋଉ ଲଗନ କେ ସାଥ ସବୁ ଲୋକ ଏକଠା କାମ କରୁଛନ୍ତି, ଯୋଉ ବିଶ୍ୱାସ ସହିତ କାମ କରୁଛନ୍ତି, ଯୋଉ ଆତ୍ମବିଶ୍ୱାସରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି, ତା ପାଇଁ ଏଇଟା ସଫଳ ହେଇପାରିଛି।
ପ୍ରତିଷ୍ଠା ଦିବସର ମୁଖ୍ୟ ଆକର୍ଷଣ ପାଲଟିଥିଲା ଆଇଟିଆର୍ରେ ସଫଳତାର ସହ ପରୀକ୍ଷଣ ହୋଇଥିବା ବିଭିନ୍ନ ମିସାଇଲର ଅବିକଳ ନକଲ ପ୍ରଦର୍ଶନୀ। ପୃଥ୍ୱୀ, ବ୍ରହ୍ମୋସ, ଏଡି, ତ୍ରିଶୂଳ ଭଳି ମିସାଇଲର ପ୍ରଦର୍ଶନୀ ବେଶ୍ ଆକର୍ଷଣ ପାଲଟିଥିଲା। ସେହିପରି ମିସାଇଲ ଫର୍ ପିସ୍ ନାଁରେ ଏକ ବାଲୁକା କଳା ପ୍ରଦର୍ଶନୀ ମଧ୍ୟ ବେଶ୍ ଆକର୍ଷଣୀୟ ପାଲଟିଥିଲା।
ଇଣ୍ଡିଆନ୍ ଡିଫେନ୍ସ ହିଷ୍ଟ୍ରି ଏବଂ ରିସର୍ଚ୍ଚରେ ବହୁତ ଉପରକୁ ଗଲାଣି। 37 ବର୍ଷ ଭିତରେ ତାର ବହୁତ କାମ କଲାଣି। ଆଉ ବର୍ତ୍ତମାନ ଇଭିନ୍ ଆମେରିକାନ ରିସର୍ଚ୍ଚ ଯୋଉଟା ଡିଫେନ୍ସ ରିସର୍ଚ୍ଚ ମିସାଇଲ ଟେକ୍ନୋଲୋଜି ଉପରେ, ତାଠୁ ବହୁତ ଉପରକୁ ଗଲାଣି ବୋଲି ମୁଁ ଅନୁଭବ କରୁଛି।
ବାଲେଶ୍ୱର ଆଇଟିଆର୍ରେ ନିର୍ମିତ ମିସାଇଲ ଶତ୍ରୁ ଦେଶ ପାଇଁ ବେଶ୍ ସତର୍କ ଘଣ୍ଟି ସଦୃଶ ହୋଇଛି। ଆଉ ଆଇଟିଆର୍ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କାର୍ଯ୍ୟକ୍ରମରେ ଆଇଟିଆର୍ର ସମସ୍ତ ବୈଜ୍ଞାନିକଙ୍କ ସହ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ସାମିଲ ହୋଇଥିଲେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଜନତା ମଇଦାନରେ ଆରମ୍ଭ ହେଲା 14ତମ ତୋଷାଳୀ ମେଳା। 27 ତାରିଖ ଯାଏଁ ଚାଲିବ ଏହି ମେଳା। ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଚାର ପ୍ରସାର ନିମନ୍ତେ ପ୍ରତିବର୍ଷ ଏହା ଆୟୋଜିତ ହେଉଛି। ଚଳିତ ବର୍ଷ 380ଟି ଷ୍ଟଲ୍ ପଡ଼ିଛି, ଆଉ ସେଥିରୁ 50ଟି ଷ୍ଟଲ୍ ଅନ୍ୟ ରାଜ୍ୟରୁ ଆସିଛି। ମେଳା ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ। 22 ଲକ୍ଷ ଲୋକଙ୍କ ସମାଗମ ସହ 21 କୋଟି ଟଙ୍କା କାରବାର ହେବା ନେଇ ଲକ୍ଷ୍ୟ ରହିଛି।
ମହେଶ ନନ୍ଦ ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ମହେଶ, ଜନତା ମଇଦାନ କଥା ଯଦି କହିବା ଏବଂ ତୋଷାଳୀ ମେଳା କଥା ଯଦି କହିବା, ଭୁବନେଶ୍ୱରବାସୀ ଅପେକ୍ଷା କରିଥାନ୍ତି ଏହି ତୋଷାଳୀ ମେଳାକୁ ଏବଂ ଆଜି ଉଦ୍ଘାଟିତ ହୋଇଛି। ତ କେମିତି ଦେଖୁଛନ୍ତି ଏଇ ଯୋଉ ମେଳା ଚାଲିଛି ବର୍ତ୍ତମାନ, ଯେଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ବ୍ୟବସାୟୀମାନେ ଏବଂ ଯୋଉ ଭୁବନେଶ୍ୱର ବାସିନ୍ଦା ଅଛନ୍ତି ସେମାନଙ୍କର କଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ସ୍ୱାତି, ଆଜି ରବିବାର ଏବଂ ଆରମ୍ଭ ହୋଇଛି ଆଜିଠୁ 14ତମ ତୋଷାଳୀ ମେଳା ଏବଂ ବର୍ତ୍ତମାନ ଆମେ ଏକ ଷ୍ଟଲରେ ଅଛୁ ଏବଂ ଏଇଠି ସିଧାସଳଖ କିଭଳି ସୂତା ପ୍ରସ୍ତୁତ କରାଯାଉଛି ତାର ଦୃଶ୍ୟ ଦେଖାଇବା ପ୍ରଥମେ ଏବଂ ତାପରେ କିଛି ଯେଉଁମାନେ ଆସିଛନ୍ତି ମେଳା ବୁଲିବା ପାଇଁ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ଦେଖୁଛୁ ଟସର ଯେଉଁ ସୂତା ହେଉଛି, ଦେଖିବା ବର୍ତ୍ତମାନ ଦେଖିବା ପାଇଁ ଯେ ଟସରରୁ ସୂତା ପ୍ରସ୍ତୁତ ହେଉଛି ଏବଂ ଗୋଟେ ପଟେ ସୂତା ପ୍ରସ୍ତୁତ ହେଉଛି, ଅନ୍ୟପଟେ ଶାଢ଼ୀ। ପୁରା ଯେଉଁ ହସ୍ତତନ୍ତ୍ର ଏବଂ ବୟନ ଶିଳ୍ପର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ହିଁ ଏହାକୁ ଆୟୋଜନ କରାଯାଉଛି। आप कहाँ से आए, आप क्या क्या देखा?
सर, मैं खड़गपुर से आई हूँ, तो तोशाली का बहुत ज़्यादा नाम सुना है, इसलिए मेरी मम्मी और मैं, पापा सभी आते रहते हैं। हर साल दिसंबर के लिए इंतज़ार करते हैं कि कब आएगा Toshali and we can explore Odia culture and traditional values. So यहाँ पे बहुत तरीके की चीज़ें हैं जो हम लोग हर दिन फेंक देते हैं, उन चीज़ों को भी अच्छे से यूटिलाइज़ किया है इन्होंने। और हैंडीक्राफ्ट तो यहाँ का माशाल्लाह बहुत बढ़िया है और डिफरेंट टाइप ऑफ साड़ीज़ है यहाँ पे, जो सब हम सिर्फ नाम सुने थे वो सब आंखों से देख पा रहे हैं। तो it is a
uniqueness क्या है यहाँ?
यूनिकनेस यही है कि हम लोग ट्रेडिशनल कल्चर को भूलते जा रहे हैं, लेकिन they are motivating us to use the traditional culture. So this is the uniqueness जो इंडिया में ख़त्म होता जा रहा है and we should use that.
ଆପଣ କୋଉଠି ଆସିଥିଲେ, ବର୍ତ୍ତମାନ କ'ଣ କ'ଣ ବୁଲିକି ଦେଖିଲେ?
ଭଦ୍ରକରୁ ଆସିଥିଲି।
କ'ଣ ଦେଖିଲେଣି?
ଏଠି ସବୁ ହସ୍ତଶିଳ୍ପ କର୍ମ ଗୁଡ଼ାକ ଦେଖୁଛୁ, ଭଲ ଲାଗୁଛି ଆମକୁ। ଭାଇ,
ଆପଣ ତୋଷାଳୀ ମେଳା ବର୍ତ୍ତମାନ ଆସିକି ବୁଲିକି ଦେଖୁଛନ୍ତି, ବର୍ତ୍ତମାନ ଏଇ ଷ୍ଟଲ୍ ଅଛି, ଆପଣ କ'ଣ ଲାଗୁଛି ଏବଂ ଏଥିରେ ୟୁନିକନେସ୍ କ'ଣ ରହୁଛି ସ୍ୱତନ୍ତ୍ର?
ଓଡ଼ିଶାର ଐତିହ୍ୟ ପରମ୍ପରା ଏବଂ ଯେଉଁ ଟ୍ରାଡିସନାଲ ଜିନିଷ ଏଠି ଆମେ ଦେଖିବାକୁ ପାଇଲୁ, ବହୁତ ଖୁସି ଲାଗିଲା। ଟସରରୁ କେମିତି ସୂତା ତିଆରି କରାଯାଉଛି, ଗୋଟେ ଟ୍ରାଡିସନାଲ ଜିନିଷ ଦେଖିବାର ସୁଯୋଗ ମିଳିଲା। ଅନେକ ପ୍ରକାର ହସ୍ତଶିଳ୍ପ ଜିନିଷର ଅଭିବୃଦ୍ଧି କେମିତି ହେବ ସେ ବିଷୟରେ ଏଠି ଦେଖିବାକୁ ମିଳିଲା, ବହୁତ ଖୁସି ଲାଗିଲା।
କ'ଣ
ଭଦ୍ରକରୁ ଆସିଥିଲୁ ଆଉ ଦେଖିକି ମାନେ ଖୁସି ଲାଗିଲା ଯେ ଭେରାଇଟି ପ୍ରକାର ହସ୍ତତନ୍ତ୍ର ଏଠି ଅଛି, ହାତରେ ତିଆରି ଜିନିଷ ବହୁତ ଭଲ। ଓଡ଼ିଶାର ଏଇଟା ଗୋଟେ ଭଲ ଗୌରବ ଏଇଟା, ଏବଂ ଏଇ ମେଳା ଆହୁରି ଭଲ ରକମର ଟିକେ ଡେଭଲପ୍ ହେଲେ, ଲୋକରାଣ୍ୟ ହେଲେ ଟିକେ ଭଲ ଲାଗିବ। ବହୁତ ଭଲ ଲାଗିଲା ଏଠିକାର ମାନେ ପରିବେଶ। ଆଉ
କ'ଣ ଦେଖିଲେ ବର୍ତ୍ତମାନ ଯେଉଁ ତୋଷାଳୀ ମେଳା ବୁଲୁଛନ୍ତି, କ'ଣ ଭଲ ଲାଗୁଛି ଏବଂ କ'ଣ ଦେଖୁଛନ୍ତି?
ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ, କଲଚରାଲ ଏସବୁ, ଆଉ ଶିଖିବା ପାଇଁ ବି କିଛି ଭଲ ମିଳୁଛି।
ମ୍ୟାଡ଼ାମ୍, ଆପଣ ମଧ୍ୟ ତୋଷାଳୀ ମେଳା ବର୍ତ୍ତମାନ ବୁଲିକି ଦେଖୁଛନ୍ତି, କ'ଣ ଏନ୍ଜୟ କରୁଛନ୍ତି ଏବଂ ୟୁନିକନେସ୍ ଏଥିରେ କ'ଣ ରହୁଛି?
ୟୁନିକ୍ ସବୁ ସମ୍ବଲପୁରୀ ଜିନିଷ ଅଛି, ଆଉ କିଛି ଝାଡ଼ୁ ଆଉ ଫୁଲଦାନୀ ଏଗୁଡ଼ା ସବୁ ନୂଆ ନୂଆ ଆସେ, ଟିକେ ଭେରାଇଟି। ଏବେ ତ ଜଷ୍ଟ ଆମେ ଆସିଲୁ, ବହୁତ ଷ୍ଟଲ୍ ବି ଖୋଲିନି ଆଜି। ଆଉ ଥରେ
ଆରମ୍ଭ ହେଉଛି ଯେହେତୁ ଏବଂ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଇଏ ବର୍ତ୍ତମାନ ଆମେ ଗୋଟେ ଦେଖିବା, ଦର୍ଶକଙ୍କୁ ବର୍ତ୍ତମାନ ଦେଖିବା ପାଇଁ ଚାହିଁବା ଯେଉଁ ଟସର ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ କିଭଳି ଟସର ଚାଷ ହେଉଛି ଏବଂ ଟସର ପୋକରୁ କିଭଳି ଭାବରେ ସୂତା ପ୍ରସ୍ତୁତ ହେଉଛି ତାର ସିଧାସଳଖ ଆମେ ଦୃଶ୍ୟ ବର୍ତ୍ତମାନ ଦେଖେଇବା। ଇଏ ହେଉଛି ଏକ ଷ୍ଟଲ୍ରେ ଆମେ ଅଛୁ ସ୍ୱାତି, ଏବଂ ଏଠି ଏ ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖାଉଛେ କ୍ୟାମେରା ଲେନ୍ସରେ ହେଉଛି ଟସର ପୋକ ଏବଂ ଏଥିରୁ ହିଁ ସୂତା ପ୍ରସ୍ତୁତ ହୁଏ। ଏବଂ ଅନ୍ୟପଟେ ଯଦି ଦେଖେଇବା ଯେ ଶାଢ଼ୀ ମଧ୍ୟ କିଭଳି ଟସର ଏଇ ସୂତାକୁ ବ୍ୟବହାର କରିକି କିଭଳି ଡିଜାଇନର ଶାଢ଼ୀ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଏଠି ଶାଢ଼ୀକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଯଦି କୁହାଯିବା ରାଜ୍ୟ ଏବଂ ରାଜ୍ୟ ବାହାରୁ ଏବଂ ବିଭିନ୍ନ ଆଡ଼ୁ ମଧ୍ୟ ଦର୍ଶକ ଆସୁଛନ୍ତି। ଏବଂ ହେଉଛି ସୂତା ଏବଂ ସୂତା ଏଇ ଯେଉଁ ଟସର ସୂତାରୁ ଏବଂ ଭେରାଇଟିର ଶାଢ଼ୀ ବର୍ତ୍ତମାନ ଦେଖିବା ଯେ କିଭଳି ଭାବରେ କିଭଳି ଭେରାଇଟିର ଶାଢ଼ୀ ଯେଉଁ ଟସର ସୂତା ଏବଂ ସମ୍ପୂର୍ଣ୍ଣ ଦେଶୀ ହାତ ତିଆରି ଏବଂ ଶାଢ଼ୀ ହେଉଛି। ଇଏ ହେଉଛି ସେଇ ଦୃଶ୍ୟ, ବର୍ତ୍ତମାନ ଶାଢ଼ୀ ଟସର ସୂତା ଆମେ ଦେଖାଉଥିଲେ ଏବଂ ସେଇ ସୂତାରୁ
ମହେଶ, ନିଶ୍ଚିତ ସମସ୍ତେ ଅପେକ୍ଷା କରିଥାନ୍ତି ଆପଣ ଯାହା ଆପଣ ଦେଖାଉଛନ୍ତି ବର୍ତ୍ତମାନ ଟସର ସୂତା ଏବଂ ସେଥିପାଇଁ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି ଏବଂ କିଭଳି ଟସର ପୋକ ଦ୍ୱାରା ଯେଉଁ ତିଆରି ହେଉଛି ସୂତା ଏବଂ ତାପରେ ପରେ ଶାଢ଼ୀ ତିଆରି ହେଉଛି ସେ ସମ୍ପୂର୍ଣ୍ଣ ପୁରା ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ତୋଷାଳୀ ମେଳାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ତୋଷାଳୀ ମେଳା ଆଜିଠୁ ଉଦ୍ଘାଟନ ହେଲା ଏବଂ 27 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକୁ ଅପେକ୍ଷା କରିଥାନ୍ତି ଭୁବନେଶ୍ୱରବାସୀ ଏବଂ ତା ସହିତ ରାଜ୍ୟ ବାହାରୁ ମଧ୍ୟ ଆପଣ ଦେଖୁଛନ୍ତି ପର୍ଯ୍ୟଟକ ଆସୁଛନ୍ତି, ଦର୍ଶକ ଆସୁଛନ୍ତି ଦେଖିବା ପାଇଁ ଏବଂ କିଣିବା ପାଇଁ ସବୁ ହସ୍ତତନ୍ତ ଶିଳ୍ପ କାରିଗରୀରେ ଚିତ୍ରିତ ଏବଂ ତା ସହିତ ଅନେକ ଶାଢ଼ୀ ବିଭିନ୍ନ ରାଜ୍ୟରୁ ମଧ୍ୟ ଷ୍ଟଲ୍ ଗୁଡ଼ିକ ପଡ଼ିଛି ଏବଂ ବ୍ୟବସାୟର ବି ଆଶା ରଖିଛନ୍ତି ସମସ୍ତେ। ଆସିବା ଅନ୍ୟ ଖବରକୁ। ରାହାଗିରିରେ ସଚେତନତା ବାର୍ତ୍ତା।
ସମ୍ବଲପୁର ସହରକୁ ପ୍ରଦୂଷଣ ମୁକ୍ତ ଓ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଦିଆଯାଇଛି ସଚେତନତା ବାର୍ତ୍ତା। କିଏ ରଙ୍ଗୋଲି ମାଧ୍ୟମରେ ତ କିଏ ନାଚ ଗୀତ ଓ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ମହାନଦୀ ଘାଟର ରିଙ୍ଗ ରୋଡରେ ସମ୍ବଲପୁର ମହାନଗର ନିଗମ ତରଫରୁ ପ୍ରଥମ ଥର ପାଇଁ ରାହାଗିରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ପିଲାଠୁ ବୁଢ଼ା ସଭିଏଁ ସାମିଲ ହୋଇଥିଲେ। ସକାଳୁ ସକାଳୁ ରିଙ୍ଗ ରୋଡରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କିଏ ରାସ୍ତା ଉପରେ ଯୋଗ କରୁଥିଲା ତ ଆଉ କିଏ ଭାରୋତ୍ତୋଳନ। ପୂର୍ବରୁ ବାଟେ ଘାଟେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ସମ୍ବଲପୁରରେ ରାହାଗିରି ଆୟୋଜିତ ହୋଇଛି। ଆଗକୁ ବି ଏ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମହାନଗର ନିଗମର କମିଶନର କହିଛନ୍ତି।
ରାହାଗିରି ଦିବସ ଚାଲିଥିଲା ଆଉ ଆମେ ଏଇ ଦିବସରେ ଆମର ସ୍କୁଲର ନାଁ ହେଉଛି SDS government high school. ଆମେ ଆମର ସ୍କୁଲରୁ ଇନକେ ଆସିଥିଲୁ ଗୋଟେ ଡ୍ରାମା ପ୍ରଦର୍ଶନ କରବାର ଲାଗି ଆଉ ଡ୍ରାମା ସମସ୍ତେ ସଚେତନ କରବାକେ ଯାଇଥିଲୁ କି ସମସ୍ତେ ପ୍ଲାଷ୍ଟିକ ବ୍ୟବହାର କରବାଟା ଛାଡ଼ି ଦଉନ୍ ବୋଲି।
ଆଜି ସମ୍ବଲପୁରର ଏଇଟା ରାହାଗିରି ପ୍ରୋଗ୍ରାମ ଥିଲା ଆଉ ସେଥିରେ ବହୁତ କିଛି ପ୍ରୋଗ୍ରାମ ରଖାଯାଇଥିଲା, ଯେମିତିରେ କି ଡ୍ରଇଂ ଆଉ ଜିମ୍ର ଆଉ ଯେ ପେଣ୍ଟିଂ କରବାର୍ ଲାଗି ସବୁ ଥିଲା, ଯେନ୍ଟାକି ଦେଖିକିନା ଆମେ ଏନ୍ଜୟ କରିପାରୁ।
ଆମର ସମ୍ବଲପୁର ସ୍ୱଚ୍ଛ ସମ୍ବଲପୁର, ସୁସ୍ଥ ଲୋକ ସୁସ୍ଥ ସମ୍ବଲପୁର ରହିବା କଥା ଆଉ ପ୍ଲାଷ୍ଟିକ୍ ଫ୍ରି ସମ୍ବଲପୁର ରହିବା କଥା। ଏଇ ଉଦ୍ୟମରେ ଆମେ ଆମର ଗୋଟେ ରାହଗିରି ଭେଟଘାଟ ଭଳି ଆରମ୍ଭ କରିଛୁ ଏଠି, ଯେଉଁଥିରେ ଆମର ଭେରିୟସ୍ କମ୍ପିଟିସନ୍, ଝୋଟି ପେଣ୍ଟିଂକୁ ନେଇକରି 5ଟା ସ୍ପୋର୍ଟସ୍ ଇଭେଣ୍ଟ ଆଉ କଲଚରାଲ ଇଭେଣ୍ଟ ହେଉଛି।
ଆସନ୍ତାକାଲି ରାଜଧାନୀରେ ଆୟୋଜିତ ହେବ 68ତମ ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ବିଭିନ୍ନ ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ବଳରୁ 25ଟି ଦଳର ପ୍ରାୟ 500 ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି। ପ୍ରତିଯୋଗିତା ସବୁ ଲିଗ୍ କମ୍ ନକଆଉଟ୍ ଆଧାରରେ ଖେଳାଯିବ। ସର୍ବଭାରତୀୟ ପୋଲିସ ବୋର୍ଡର ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଓଡ଼ିଶା ପୋଲିସ ଦ୍ୱାରା ଆୟୋଜିତ ହେଉଛି। ଏହାକୁ ସହାୟତା କରିଛନ୍ତି ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ। ଏହି ସେଭେନ୍ଥ ବାଟାଲିୟନରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଆୟୋଜିତ ହୋଇଛି। ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ା ମାସ୍କଟ ଓଲିକୁ ପ୍ରତିଯୋଗିତାର ମାସ୍କଟ ଭାବେ ଗ୍ରହଣ କରାଯାଇଛି।
ये दिसंबर के महीने में ही है और बिल्कुल यहाँ से पास लगभग 2-2.25 घंटे के रास्ते पे केंद्रपाड़ा है और लगभग 3 घंटे के रास्ते पे गंजाम है। और मेरी उम्मीद है कि ऑर्गेनाइजिंग सेक्रेटरी कुछ ऐसा करेंगे कि एक्चुअली अगर ओलिव रिडले कटले की मेटिंग होगी तो लोग देख पाएँ और यादगार रहेंगे।
ଓଡିଶାର ଯେଉଁ ହକିରେ ଯେଉଁ ରେପୁଟେସନ୍ ରହିଛି ଅତି ଉଚ୍ଚମାନର, ଯେମିତି ଭାରତୀୟ ଟିମ୍ରେ ବି ଭାରତୀୟ ମହିଳା ଟିମ୍ ହେଉ, ପୁରୁଷ ଟିମ୍ ହେଉ, ଓଡ଼ିଆ ଖେଳାଳିମାନେ ରହିଛନ୍ତି, ଠିକ୍ ସେମିତି ପୁଲିସ ହକି କ୍ଷେତ୍ରରେ ବି ଓଡ଼ିଶା ପୁଲିସର ନିଶ୍ଚିତ ଭାବରେ ସୁନାମ ରହିଛି। ଆମର ଯେଉଁ ପ୍ରିପାରେସନ୍ ରହିଛି ନିଶ୍ଚିତ।
ସମୟ ଅଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।